ଏ ଛାଡ଼ିଦିଅ, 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 ଛାଡ଼ିଦିଅ। କ'ଣ ଡରିଗଲା କି?
ତୋ ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ। Welcome to Pabitra review. Babushan ଫିଲ୍ମସର ପୁଣି ଏଇଟା ହେଉଛି ତାର ସେକେଣ୍ଡ ମୁଭି, ଯେଉଁଟାକି ରଜରେ ଆସିବ, ବୋଉ ବୁଟୁ ଭୂତ। ତାର ସୋକେସ୍ ରିଲିଜ୍ ହେଇସାରିଛି। ଏଥିରେ ନଜର ଆସିଛନ୍ତି, 45 ସେକେଣ୍ଡର ସୋକେସ୍ ଭିଡ଼ିଓ ଆସିଛି। ଏଥିରେ ଅପରାଜିତା ମହାନ୍ତିଙ୍କର ରିଭିଲ୍ ହେଇଛି ତାଙ୍କ ନାଁ, ଯେଉଁଟାକି ଆସିଛି ତାଙ୍କ ନାଁ ରତ୍ନମାଲା ବୋଲି ଆସିଛି। ତାଙ୍କର ଯେଉଁ ଜବରଦସ୍ତ ଆକ୍ଟିଂ ହଉ, ତାଙ୍କର ଯେଉଁ ନୂଆ ଦେଖେଇବା ଲୁକ୍ ହଉ, ଆଗରୁ ଆମେ ଏମିତି ଜିନିଷ କେବେ ଦେଖିନଥିବା ଓଡ଼ିଆରେ। ଏଇଟା ହେଉଛି ଓଡ଼ିଶାର first time horror and comedy ବାଲା ମୁଭି। ଆମେ ଯଦି ଭାବିବା କମେଡ଼ି ବାଲା ମୁଭି, ଫାଷ୍ଟ ସୋକେସ୍ରେ ତ କିଛି କମେଡ଼ି ନଥିଲା, ସେକେଣ୍ଡ ସୋକେସ୍ରେ ତ କିଛି କମେଡ଼ି ଦେଖାଯାଇନି, ଅଲଗା କ୍ୟାରେକ୍ଟର କାହିଁକି ରିଭିଲ୍ କରାଯାଇନି? ଆସିବ, ବହୁତ ଜଲ୍ଦି ଆସିବ, ଆମେ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଥର ଆମେ ଦେଖିବା କିନ୍ତୁ ରଜରେ ବାବୁସାନଙ୍କର କିନ୍ତୁ ନୂଆ ବାଲା ପ୍ୟାକେଜ୍। ହେଲେ ଏତେ ଜଲ୍ଦି, ଯଦି ଏତେ ଜଲ୍ଦି ସବୁ ଯାକ ରିଲିଜ୍, ତାର ପାର୍ଟ ପାର୍ଟ ହେଇକି ମେ ବି ମୁଁ ଭାବୁଛି ଚାରିଟା କି ମେ ବି ପାଞ୍ଚଟା ପାର୍ଟ ଆସିବ ଫିଲ୍ମ ପୂର୍ବରୁ, ଯେଉଁଥିରେ ଆଗକୁ ତାର ବାକି ସବୁ ଜିନିଷ ଆସିବ। କିନ୍ତୁ ଏଥିରେ ଯେଉଁ ପାର୍ଟ 2ରେ ଯେଉଁଟା ରିଲିଜ୍ କରିଛନ୍ତି, 45 ସେକେଣ୍ଡ ଭିତରେ ଅପରାଜିତା ମହାନ୍ତିକୁ ଏମିତି ଦେଖା ହେଇଛି କି ଆପଣ ଦେଖିଲେ ପୁରା ଦଗ୍ଧ ହେଇଯିବେ। BGM ଏମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବନା ହେଇଛି, ଯେମିତି ଲାଗିବ କି ନା ଏଇଟା ପାନ୍ ଇଣ୍ଡିଆ ଫିଲ୍ମ ଲେବୁଲର, ସେଇ ଲେବୁଲର BGM ବନିଛି। ଯେମିତି ବଡ଼ ବଡ଼ ସାଉଥ୍ ଡିରେକ୍ଟର BGM ବନାନ୍ତି, ଓଡ଼ିଆରେ ବି ସେଇ ଟାଇପ୍ର BGM ହେଇଛି। ଆଣ୍ଡ ବାକି ରହିଲା କଥା କି ଏଥିରେ ଯେଉଁ ଯେତିକି ସିନ୍ ଦେଖାହେଇଛି କି ନାଇଁ, ଷ୍ଟାର୍ଟିଂରେ କି ଅପରାଜିତା ମହାନ୍ତି ଯେଉଁ ଗୋଟେ ତାନ୍ତ୍ରିକ ଥିବେ, ତାକୁ ଗୋଟେ ସେ କହୁଥିବ କି ମୁଁ କେଉଁ ଜାଗାକୁ ଆଣିଛି, ମୋତେ ଛାଡ଼ିଦିଅ, ତାକୁ ବାଡ଼େଇବା ସିନ୍ ହଉ, ସେଇ ପରେ ତାପରେ ଯେଉଁ ହଠାତ୍ ଆଉ ଗୋଟେ କ୍ଲୋଜଅପ୍ ଆଉ ଗୋଟେ ସିନ୍ ହଉ, ତାପରେ ଅପରାଜିତା ମହାନ୍ତି ବସିକି ଖାଉଥିବେ, ଖାଉଥିବା ସମୟରେ ହଠାତ୍ ବାଟ ଖୋଲିକି ଆସିବ,
କ'ଣ?
ଧଡ଼କିନା ବନ୍ଦ ହେଇଯିବ। ତାପରେ ତାଙ୍କ ଲୁକ୍ସ ସବୁ ଦେଖିବାର ଲୁକ୍ସ ତାଙ୍କ ଇଏ ହଉ, ତାପରେ ରିଭିଲ୍ ହେବ କି ନାଇଁ ରତ୍ନମାଲା ଅପରାଜିତା ମହାନ୍ତି ବୋଲି ତାନ୍ତ୍ରିକ ହେଇକି ଥିବେ। ଆଉ ତାପରେ ଆଗକୁ ବହୁତ ସାରା ଜିନିଷ ଆସିବ। ଆମେ ଏତେ ଅଧିକା ପ୍ରେଡିକ୍ଟ କଲେ ହେବନି। ୟା ପରେ ଆମେ ଦେଖିବା, ତାପରେ ଯାଇକି ଆମେ ଜଜମେଣ୍ଟ କରିବା। ଆମେ ଯଦି ସବୁ କଥା ଆଗରୁ କହିଦେବା, ତାହେଲେ ମଜା ଆସିବନି। ଆଣ୍ଡ ଅପରାଜିତା ମହାନ୍ତିକୁ ଆପଣ ତ ସମସ୍ତେ ଜାଣିଥିବେ କିଭଳିଆ ଲେଜେଣ୍ଡାରୀ ଆକ୍ଟର, ଆଣ୍ଡ ବାବୁସାନ ମହାନ୍ତିକୁ ବି ଜାଣିଥିବେ। କିନ୍ତୁ ହେଲେ ତାଙ୍କ ଦୁଇ ଜଣଙ୍କୁ ମା ପୁଅଙ୍କ ଯୋଡ଼ି ଏଥର ପୁରା ଧମାଲ ମଚେଇବ ଏଥର ରଜରେ। ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ। ଆଉ କେବେ ଆସିବ ଫନି ଅନୁଗୁଳିଆଙ୍କ ତାଙ୍କର ମାନେ କ୍ୟାରେକ୍ଟର କେବେ ରିଭିଲ୍ ହେବ, ଆଉ ବାକି ଯେଉଁମାନେ ଷ୍ଟାର କାଷ୍ଟ ଅଛନ୍ତି କେବେ ରିଭିଲ୍ ହେବ, ଆମେ ସମସ୍ତେ ୱେଟିଂରେ ଅଛନ୍ତି ଆଉ ସମସ୍ତେ ଦେଖିବାକୁ ପୁରା ତଡ଼ପିକି ଅଛନ୍ତି। ପୁଣି ଆସିବା ତାର ଯେବେ ନେକ୍ସଟ ଭିଡ଼ିଓ ଆସିବ, ସୋକେସ୍ 3 ଆସିବ। ବୋଉ ବୁଟୁ ଭୂତର ଏଣ୍ଟାୟାର ଟିମ୍କୁ ଆଉ ସ୍ପେଶାଲି ବାବୁସାନ ଭାଇଙ୍କୁ ଧନ୍ୟବାଦ କି ନୂଆ ଗୋଟେ ଡିରେକ୍ଟର ହାୟର କରିକି ଗୋଟେ ପ୍ୟାକେଜ୍ ବାଲା ଆମକୁ ଗୋଟେ ଓଡ଼ିଆରେ ଭଲ ଏମିତି ସିନେମା ଭେଟି ଦେଇଥିବାରୁ। ଏବଂ ମୁଁ ଆଶା କରୁଛି ବହୁତ ଭଲ ହଉ ବୋଉ ବୁଟୁ ଭୂତର। ତାର ସିନେମାଟୋଗ୍ରାଫି ହଉ, ତାର ମାନେ ମେକିଂ ଷ୍ଟାଇଲ୍ ହଉ, କଲର୍ କରେକ୍ସନ୍ ହଉ, ଯେତେ ଢଙ୍ଗରେ ଦେଖା ହେଇଛି, ଆହୁରି ଆଗକୁ ଆଗକୁ ଯାହା ସବୁ ଯେତିକି ତାର ପାର୍ଟ ବି ଆସିବ, ସୋକେସ୍ 3 ହଉ କି 4 ହଉ, ମାନେ 5 ଯାଏଁ ଯେତିକି ଯାକେ ବି ଆସୁ, ତ ବହୁତ ଭଲ ହଉ। ଏବଂ ଆଶା କରୁଛି ଫିଲ୍ମ ସିନେମାଟା ସବୁ ରେକର୍ଡ଼ ବି ବ୍ରେକ୍ କରୁ। ଆଉ ବହୁତ ବଢ଼ିଆ ଲାଗୁଛି କି ଯେତିକି ମାନେ ଦେଖା ହେଇଛି, ମାନେ ସୋକେସ୍ 1ରେ ହଉ ଆଣ୍ଡ ୟା ଫିର୍ 2ରେ ହଉ, ଆଉ ମାନେ ଏମିତି ଭଲ ଭଲ ସିନେମା ବର୍ଷକୁ ଗୋଟେ ଆଣିଲେ ବି କାଫି, ଆମେ ବହୁତ ଖୁସି ହେବୁ। ସେଥିପାଇଁ ବାବୁସାନ ଭାଇଙ୍କୁ ଧନ୍ୟବାଦ ଏବଂ ତାଙ୍କ ନିଜ ପ୍ରଡକ୍ସନ୍ ହାଉସ୍ରେ ଭଲ ସିନେମା କରନ୍ତୁ, ଭଲ ଷ୍ଟୋରି ବାଛନ୍ତୁ ଆଉ ସବୁ ବର୍ଷ କିଛି କିଛି ନୂଆ ସିନେମା ଆସନ୍ତୁ। ପୁଣି ଆସିବା, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆସି। ନମସ୍କାର।